ନମସ୍କାର, ମୋଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାରରେ ମେଥି ପରଟା କରିବା। ଆସ ଦେଖିବା କେମିତି ହେଉଛି ମେଥି ପରଟା ଆଉ କ'ଣ ସବୁ ହେଉଛି। କାଟିକି ନେଇକି ବନା ହେବ। ଏଟା ମେଥି ଶାଗ କଟା ହେବ, କଟା ହେଇକି ନେଇକି ତାକୁ ବନେଇକି ଉପାଡ଼ି ଦେଲି ରେ। ଟିକେ ଭାଜିଦେଲେ ମେଥି ପତ୍ରଟା ତାପରେ ଯେଉଁ ପିତାପଣଟା ରହିବନି, କମିଯିବ। 2 କପ୍ ଅଟାରେ 3 ଚାମଚ ଖଣ୍ଡେ ବେସନ ପକାଇଦେଲେ କ୍ରିସ୍ପି ହେବ ଟିକେ। ଆଉ ଏଇଟା ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଲେମ୍ବୁ ରସ ଟିକେ, ହାତରେ ମଳି ଦେଇକି ଜୁଆଣି, କଳା ଜିରା, 2-3 ଚାମଚ ରିଫାଇନ୍ ତେଲ। ଶେଷରେ ସେ ଯେଉଁ ଭଜା ହେଇଥିବା ମେଥି ପତ୍ରକୁ ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି ଦଳିଆ। ଅଟା ଦଳା ହେଇକି ରେଡ଼ି ହେଇଗଲା। ଏବେ ବେଲିବି। ମେଥି ପରଟା ସାଙ୍ଗର ଟମାଟୋ ଚଟଣି ଖିଆ ହେବ। ଦେଖିବା। ମେଥି ପରଟା, ଟମାଟୋ ଚଟଣି।
ठीक है, ठीक है, ठीक है।
ଟିକେ ବେଲି ଦେଇକି ଟିକେ ତେଲ ଦେଇ ଦେଇକି ତାପରେ ଫୋଲ୍ଡ କଲେ ସେଟା ତା ସ୍ତରଟା ଠିକ୍ସେ ଆସିବ।
मेथी ब्रेड के बिना खाएंगे फिर डालेंगे कुछ मत होगा, डालेंगे ऐसे बोलते भाषा।
ବନ୍ଦ କରିଦିଅ।
आइसक्रीम।
ହେଲା, ଏମିତି ବନ୍ଦ କରିଦିଅ। ପ୍ରସ୍ତୁତ ହେଇଗଲା ମେଥି ପରଟା ଆଉ ଟମାଟୋ ଚଟଣି। ଖା, ବସିକି ଖାଉ। ଭଲ ଲାଗୁଛି ନା ଲୋ?